ନାହିଁ କେ ସମତୁଲ ମାତୁଳ।
ସେ ବନରେ ପାଣ୍ଡବ ଶିବିର କରିଥିଲେ, ପାଣ୍ଡବ ଶିବିର କରିଥିଲେ।
ଭାଇ, ତମେ ପାଣ୍ଡବମାନଙ୍କ ସହିତ ଦେଖା ହେଇଥିଲ ଭାଇ? ଦେଖା ହେଇଥିଲ? ଆରେ ଅଭି,
ଧର୍ମରାଜ ଶୁଣି ବାଣୀ, ଧର୍ମରାଜ ଶୁଣି ବାଣୀ, ପାଣ୍ଡବେ କହିଲେ ଯେ ଅର୍ଜୁନ ପେଶିଲେ। ସେ ବନରେ ପାଣ୍ଡବ ଶିବିର କରିଥିଲେ।
ହେଲେ ଭାଇ, କୁଶଳରେ ପାଣ୍ଡବମାନେ ଅଛନ୍ତି ତ ଭାଇ? ସେମାନେ କୁଶଳରେ ଅଛନ୍ତି?
ଅର୍ଜୁନ ଯେ ଏକା, କେହି ନାହିଁ ସଖା, ଯୁଦ୍ଧରେ ଜିଣିଣ କରିଦେଲା ବୋକା।
ଆରେ ମା,
ତମେ ସତ କହୁଛ? ସତ କହୁଛ ଭାଇ?
ପକ୍କା ଦଣ୍ଡ ବିଚିତ୍ର, ପକ୍କା ଦଣ୍ଡ ବିଚିତ୍ର, ସେନାକୁ ବାନ୍ଧିଲେ ଯେ ମୁକତି ହୋଇଲେ। ସେ ବନରେ ପାଣ୍ଡବ ଶିବିର କରିଥିଲେ।
ହେଲେ ଭାଇ, ସେମାନେ ମୋ କଥା କିଛି ପଚାରୁନାହାନ୍ତି?
ଦେଖି ମୁଁ ଆସିଲି, ସତ୍ୟ ମୁଁ ଭାସିଲି,
କଣ ମାମୁଁ?
ଭାଇ,
ନ ଯାଅ ତୁ ବନ ସମରେ ତୋଷିଲି।
ତେବେ ଠିକ ଅଛି ଭାଇ, ମୁଁ ଆଉ ଯୁଦ୍ଧ କରିବାକୁ ଯିବିନି। ସେ ଦୁଃଶାସନ ପାଖକୁ ଆସିପାରିବି ନାହିଁ।
ପିଲା ପାରିବ କି, ପିଲା ପାରିବ କି ସମରକୁ ଜିଣିରେ ଆରତେ ଭାସିଲେ। ସେ ବନରେ ପାଣ୍ଡବ ଶିବିର କରିଥିଲେ। ଭାଇ।
ଆଚ୍ଛା ମାମୁଁ, ଏଇ କଥାଟି କଣ ବଡ଼ ବାପା କହିଛନ୍ତି ମାମୁଁ?
ଅଭି। ଅଭି।
ଏଇ କଥାଟି କଣ ବଡ଼ ବାପା କହିଛନ୍ତି?
ଅଭି।
ନା ମାମୁଁ ନା, ମୁଁ ଠିକ ଜାଣିଛି ଏଇ କଥା କେବେ ହେଲେ ବଡ଼ ବାପା କହିନଥିବେ ମାମୁଁ।
ଅଭି।
କାରଣ ଏଇ କଥାଟା ତୁମେ ନିଜେ କହୁଛ ମାମୁଁ, ନିଜେ।
ଅଭି, ସେହି କଥା ମୁଁ କିଛି ଜାଣି ନାହିଁ ଅଭି।
ହଁ। ଆହା, ତୁମେ ତ ସରଳ ଲୋକ ନା,
ମାମୁଁ କେମିତି ଜାଣିବେ?
ଅଭି।
ତୁମେ କାହିଁ ପାଇଁ ସେ କଥା ଜାଣିବ ମାମୁଁ?
ସୁଭଦ୍ରା, ଦେଖୁଛୁ ତୋ
ଭାଇ,
ମାମୁଁ,
ପୁଅ ମତେ କିପରି ଅପମାନ ଦେଉଛି ଦେଖୁଛୁ?
ଆରେ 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 ଆରେ, ଏ କଣ ମାମୁଁ, ଭଣଜା ବୋଲି କଣ ପଦେ କହିଦେଲି, ସେଥିପାଇଁ କଣ ମୁଁ ତୁମକୁ ଅପମାନ ଦେଲି?
ଅଭି।
ହେଲେ ମାମୁଁ, ଏଇ ସାରା ଜଗତ ମଧ୍ୟରେ ତୁମକୁ ଯିଏ ଯେତେ କଥା କହିଲେ ମଧ୍ୟ ତୁମକୁ କଣ କେବେ ଅପମାନ କାଟିଥାଏ?
ଅଭି। ଅଭି, ମତେ ଅପମାନ କାଟୁ ନଥିଲେ କୁରୁସଭା ସ୍ଥଳେ ତୋ ବଡ଼ ମା ଦ୍ରୌପଦୀକୁ କୋଟି ବସ୍ତ୍ର ଦେଇଥାନ୍ତି କାହିଁକି?
ହଁ। ମାମୁଁ। ଓହୋ, ହଁ। ଆରେ ବାহ, କମ ବଡ଼ କାମଟା କରି ପକେଇଛ ନା, କମ ବଡ଼ କାମଟା କରି ପକେଇଛ।
ଅଭି।
କାଇଁ ସେଇ ଦୁଃଶାସନ ତ ହାତ ଗୋଡ଼ଟା ଭାଙ୍ଗି ପାରିଲ ନାହିଁ, ଆଉ ମାତ୍ର କିଛି ଖଣ୍ଡ ବସ୍ତ୍ର ଦେଇ ମୋ ମା ଦ୍ରୌପଦୀକୁ କମ ବଡ଼ କାମଟା କରି ପକେଇଛ ନା, କମ ବଡ଼ କାମଟା କରି ପକେଇଛ।
ଅଭି। ଅଭି। ଅଭି, ସେ ଶକ୍ତି ମୋର ଅଛି କିରେ ବାବା ଅଭି?
ହଁ। ମା।
ସେ ଶକ୍ତି ମାମୁଙ୍କର କୋଉଠୁ ଆସିବ?
ମାମୁଁ, ତାହେଲେ ଯେତେବେଳେ ତୁମ ପିତା ମାତାଙ୍କୁ କଂସ ନେଇ ବନ୍ଦିଶାଳେ ରଖିଥିଲା, ସେତେବେଳେ ତ ତୁମେ କଂସକୁ ବଧ କରିଥିଲ ନା?
ଅଭି, ଅଭି,
ଆଚ୍ଛା, ସେମାନେ ତୁମର ନିଜର, ଆଉ ମୋ ମା ଦ୍ରୌପଦୀ ସେ ତ ଏମିତିରେ ପରଘର ଝିଅ ନା, ସେଥିପାଇଁ ତୁମେ ଦୁଶାସନକୁ ସେମିତିରେ ଯିବାକୁ ଦେଲ ମାମୁଁ।
ଅଭି, ଅଭି।
ମାମୁଁ,
ସୁଭଦ୍ରା, ଦେଖୁଛୁ ତୋ ପୁଅଟା ଭାରି ଚଗଲା ହୋଇଗଲାଣି।
ମାମୁଁ, ନା ନା,
ହଉ ହେଲା, ମୁଁ ତେବେ ଆସୁଛି ସୁଭଦ୍ରା, ମୁଁ ତେବେ ଆସୁଛି।
ହଁ ଭାଇ। ନାଇଁ ନାଇଁ ଭାଇ।
ମାତୁଳ ନାହିଁ କେ ସମତୁଲ, ମାତୁଳ, ମାତୁଳ ନାହିଁ କେ ସମତୁଲ, ମାତୁଳ। ବଡ଼ କପଟିଆ ବଡ଼ ଦଗଦିଆ, ବଡ଼ କପଟିଆ ବଡ଼ ଦଗଦିଆ, ଅନ୍ତର ତୁମର ବଡ଼ ଜଟିଳ ମାତୁଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଡ଼ାଇଲ ବାନାରେ ମହାବଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଡ଼ାଇଲ ବାନାରେ ମହାବଳ। ଥିଲା ଗତେ ଚକ୍ର କରିଦେଲ ବକ୍ର, ଥିଲା ଗତେ ଚକ୍ର କରିଦେଲ ବକ୍ର, ନ କାଟିଲ ଦୁଶାସନର ବାଳ ମାତୁଳ।